ଅସଲି ଆଉ ନକଲି କିନ୍ନର ମଧ୍ୟରେ ଚାଲିଛି ଲଢ଼େଇ।
ସମୟ ସେମାନେ ଯେତେ ମୋତେ ଶିଖାଶୁଖି କଲେ, ପିଟି ମାରି ଦେଇଛି, ମୋର ଭୁଲ ହେଇଯାଇଛି। ନହେଲେ ମୁଇଁ କିନ୍ନର ବାବଦେ ବି ନାକେ ମୁଇଁ କିନ୍ନର ପଛରେ ହେଲା କିନ୍ନର ହେଲା, ଯେହେତୁ ଚାଲି ଢଙ୍ଗିଟା ମୋର।
କିନ୍ନର ମଧ୍ୟରେ କିଏ ଅସଲି ଓ କିଏ ନକଲି ତାକୁ ନେଇ ସୋନପୁର ସହରରେ ବିବାଦ ଉଗ୍ର ରୂପ ନେଇଛି। ଏ ଘଟଣାକୁ ନେଇ ଓଡ଼ିଶା କିନ୍ନର ସଂଘ ସୋନପୁର ସଦର ଥାନା ଆଗରେ ଶତାଧିକ କିନ୍ନର ବିକ୍ଷୋଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ଦିନ ତଳେ କିନ୍ନର ସମାଜର ଜଣେ କିନ୍ନରକୁ ପ୍ରବଳ ମାଡ଼ ମାରିଥିଲେ ଆଉ କିଛି ତଥାକଥିତ କିନ୍ନର। ମାଡ଼ ଖାଇଥିବା କିନ୍ନରଙ୍କ ତରଫରୁ ଏନେଇ ସୋନପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଆଜି ଓଡ଼ିଶା କିନ୍ନର ମହାସଂଘର ଶହ ଶହ କିନ୍ନର ଏକ ଶୋଭାଯାତ୍ରାରେ ବାହାରି ସଦର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ନକଲି କିନ୍ନର ସହରରେ ଅସାମାଜିକ କାର୍ଯ୍ୟକଳାପ କରି ତାଙ୍କ ସମାଜକୁ ବଦନାମ କରୁଥିବା ବେଳେ ତାଙ୍କ ବିରୋଧରେ କହିବାରୁ ତାଙ୍କୁ ମାଡ଼ ମରାଯାଇ ଉଲଗ୍ନ କରି ତାଙ୍କ ଭିଡ଼ିଓ ଭାଇରାଲ କରାଯାଇଛି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ କିନ୍ନର ସମାଜର ସଦସ୍ୟଙ୍କୁ ମାଡ଼ ମାରିଥିବା ନକଲି କିନ୍ନରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ତାଙ୍କର ମହାସଂଘ ଦାବି କରିଛି। ଏନେଇ ସୋନପୁରରେ ଚର୍ଚ୍ଚାର ବିଷୟ ପାଲଟିଛି।
महाकाल, मैं Joy Tripathi, all Odisha transgender Kinnar association की वाइस प्रेसिडेंट। जिस तरह आप लोगों को पता है कि पिछले 2-3 दिन पहले जो हुआ हमारे मोहिनी किन्नर के साथ में, जो कुछ किन्नर लोग थे, जो 8-10 किन्नर जो आकर के, जो खुद डुप्लीकेट है, जो बहरूपिया है, जो हमारे एसोसिएशन में नहीं है, जो हमारे किन्नर समाज में नहीं है, जिनका हमारा कोई लेना देना नहीं है, वो ज़बरदस्ती एक बेचारी को रूम में घुस करके 7-8 लोग ने अकेले उसको पकड़ के मारा विदाउट एनी रीज़न। उनको मारा और मारने के बाद में उनको ज़बरदस्ती उनको नंगा करके उनका वीडियो बनाया गया और उसको वायरल किया गया, which is totally against the law. ये हमारा 377 एक्ट एंड हमारा जो सुप्रीम कोर्ट का जजमेंट है, ये टोटली इन सब चीज़ों को डिनाई करता है। और हम अपने मोहिनी किन्नर के सपोर्ट में आज पूरा ओडिशा का किन्नर समाज यहाँ खड़ा है उनके साथ। And already FIR has been lodged. We will give you the release of the FIR as soon as possible.